Hi, I am Rashmi. Welcome back to our channel Sudhasara Tutorial. ଏହି ଭିଡ଼ିଓରେ ଆମେ 9 କ୍ଲାସ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଦଶମିକ ସଂଖ୍ୟାକୁ ପରିମେୟ ରୂପରେ ପ୍ରକାଶ କରିବା, ସେଇଟା କେମିତି କରାଯାଏ, ଏହି ଭିଡ଼ିଓରେ ଆମେ ସେଇଟାକୁ ଡିସ୍କସ୍ କରିବା। ତ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଅପଲୋଡ଼ ହୋଇଥିବା ଭିଡ଼ିଓର ସମସ୍ତ ଡାଟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ତ ଏଇ ଯେଉଁ ଦଶମିକ ରୂପରେ, ଯେଉଁ ଦଶମିକ ସଂଖ୍ୟାକୁ ପରିମେୟ ରୂପରେ ଆମେ ଯେଉଁ ପ୍ରକାଶ କରିବା, ତାର ପ୍ରୋସେସ୍ କ'ଣ, କେମିତି ପ୍ରକାଶ କରିବା, ସେଇଟା ଦେଖିବା। ତ ଫାର୍ଷ୍ଟ ହେଉଛି ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା, ମାନେ ରିକରିଂ ଡେସିମାଲ୍ସ। ସେଇଟା କହିଲେ ଆମେ କ'ଣ ବୁଝୁ? ଯେଉଁ ଦଶମିକ ଭଗ୍ନ ସଂଖ୍ୟାରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଗୋଟିଏ ଅଙ୍କ ବା ଏକାଧିକ ଅଙ୍କମାନ ବାରମ୍ବାର କ୍ରମରେ ଆବିର୍ଭାବ ହୁଏ, ତାହାକୁ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା କୁହାଯାଏ। ଅର୍ଥାତ୍ କ'ଣ? ଯେଉଁ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରେ, ଦଶମିକ ବିନ୍ଦୁ ଦେଇସାରିଲା ପରେ ଯଦି ଗୋଟିଏ ଅଙ୍କ ବାରମ୍ବାର ରିପିଟ୍ ହେଇ ଚାଲିଲା, ଯେମିତିକି ଏଠି ମୁଁ ଲେଖା ହେଇଛି 0.3333, ଏମିତି ତିନିଟାକୁ ରିପିଟ୍ ହେଇ ଚାଲିଲା, ତାହେଲେ ଆମେ ସେଠି କ'ଣ କରିବା? ଶୂନ ଦଶମିକ, ଏଠି ତିନିକୁ ବାରମ୍ବାର ରିପିଟ୍ କରାହେଇଛି, ତ ଏଠି ମୁଁ କ'ଣ ଲେଖିପାରିବି? 0.3ର ବାର ଲେଖିପାରିବି। 0.3ର ବାର ଲେଖିପାରିବି, କାରଣ ଏଠି ତିନିଟା ବାରମ୍ବାର ରିପିଟ୍ ହେଇଛି। ତ ସେଇ ରିପିଟ୍ଟାକୁ ଆମେ ବାରମ୍ବାର ରିପିଟ୍ ନ କରିକି ଆମେ କ'ଣ ଲେଖିପାରିବା? ସେଇ ସଂଖ୍ୟା ଉପରେ ଗୋଟେ ଗାର ଦେଇଦେବା, ତାକୁ ବାର ବୋଲି କୁହାଯାଏ। 0.3ର ବାର ହେବ। ଏଠି ସେମିତି 0.15792, 15792, 15792। ତ 15792 ଏଇଟା ବାରମ୍ବାର ରିପିଟ୍ ହେଇ ଚାଲିଛି। ଏଠି ବି 1 15792, 15792, 15792। ତ ଏଇ ସଂଖ୍ୟା ଗୁଡ଼ାକ, କେବଳ ଏଇ ଅଙ୍କ ଗୁଡ଼ାକ ରିପିଟ୍ ହେଇଛି। ତ ଆମେ ଏଠି କ'ଣ ଲେଖିପାରିବା? 0.15792, ତାର ଟୋଟାଲ୍ ଉପରେ ଆମେ ବାର ଦେବା, କାରଣ ସବୁ ଜାଗା ରିପିଟ୍ ହେଇଛି ବାରମ୍ବାର। 0.62222, ଏଠି ଦୁଇ ରିପିଟ୍ ହେଇଛି, ତ 0.6 ଲେଖିବା, ଦୁଇ ଉପରେ କେବଳ ବାର ଦେବା। ସବୁ ଅଙ୍କରେ ବାର ଦିଆଯିବନି, କେବଳ ଦୁଇ ଉପରେ ବାର ଦିଆଯିବ। କାହିଁକି? କେବଳ ଦୁଇ ହିଁ ରିପିଟ୍ ହେଇଛି, ଛଅ ରିପିଟ୍ ହେଇନି। ଏଠି 1.37777 ଅଛି, ତ ଏଠି 1.3 ଲେଖିବା, ସେଭେନ୍ ଉପରେ ବାର ଦେବା, କାରଣ କେବଳ ସେଭେନଟା ହିଁ ରିପିଟ୍ ହେଇଛି, ଥ୍ରୀ ରିପିଟ୍ ହେଇନି। ତ ଥ୍ରୀ ଉପରେ ବାର ଦିଆଯିବ ନାହିଁ, କେବଳ ସେଭେନ୍ ଉପରେ ବାର ଦିଆଯିବ। ତ ଏଠି କିଛି ପରିମେୟ ସଂଖ୍ୟା, ଆମେ କୋଶ୍ଚିନ୍ ନମ୍ବର 1ରେ କିଛି ପରିମେୟ ସଂଖ୍ୟା ଲେଖିଛେ, ସେ ସରି, ଦଶମିକ ସଂଖ୍ୟା ଲେଖିଛେ। ସେ ଦଶମିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ କେମିତି ପରିଣତ କରିବା, ଏବେ ତାର ପ୍ରୋସେସଟାକୁ ଦେଖିବା। ତ ପ୍ରୋସେସ୍ କରିବା ପୂର୍ବରୁ ଆମକୁ ଏଇଟା ଜାଣିବା ଦରକାର ଯେ ଏଠି କ'ଣ ଲେଖା ହେଇଛି। ଏଠି ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା ଅଛି ନା କେବଳ ଦଶମିକ ସଂଖ୍ୟା ଅଛି, ମାନେ ଯେଉଁଟାକି ସସୀମ, ତାର ସୀମା ଅଛି ଏଠି, ଆଉ ତାପରକୁ ଆଉ କିଛି ନାହିଁ। 0.58 ଅଛି, ତ 0.58କୁ ଆମେ କ'ଣ ଲେଖିବା? ତାହେଲେ ତା ଆନ୍ସର୍ କରିବା। ସେଇ 0.58ର ଆନ୍ସର୍ ଆମେ କେମିତି ବାହାର କରିବା? ଡାଇରେକ୍ଟ ଆମେ ଦଶମିକ ସଂଖ୍ୟାକୁ ଯେମିତି ଭଗ୍ନ ସଂଖ୍ୟାରେ ପରିଣତ କରନ୍ତି ବା ସେଇଆ ଲେଖିଦେବା। ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଆମେ କେମିତି ପରିଣତ କରିବା? ଯାହା ଲେଖା ହେଇଛି ସେଇଟା ହିଁ ଲେଖିଦେବା। ବାଁ ପଟେ ଶୂନ ବସେନି, ତ 58 ଲେଖିଦେଲେ, ଦଶମିକ ବିନ୍ଦୁଟାକୁ ଉଠେଇଦେଲେ 058 ହେଇଥାନ୍ତା। ଯେହେତୁ ବାମ ପଟେ ଶୂନ ବସେନି, ତ ଆମେ ଶୂନ ଏଠି ଦେଲେନି। ତ ହେଇଗଲା କ'ଣ? ଏଠି ଅଛି 58, 58 ବିଭକ୍ତ, ଏଇ ଦଶମିକ ପରେ କେତେଟା ଅଙ୍କ ଅଛି? ଏକ, ଦୁଇ, ଦୁଇଟା ଅଙ୍କ ଅଛି। ତ ଆମେ ଏଠି ୱାନ୍ରେ କେତେଟା ଜିରୋ ଲେଖିବା? ଦୁଇଟା ଜିରୋ ଲେଖିବା। ତ 58/100। ଆକୁ ଆମେ ଯଦି ଲଘିଷ୍ଠ ରୂପ ଲେଖିବା, ଇଏ ଦୁଇରେ ବିଭାଜ୍ୟ ଦୁଇଟା ଯାକ। 58 ବି ଦୁଇ ଦ୍ୱାରା ବିଭାଜ୍ୟ, 100 ବି ଦୁଇ ଦ୍ୱାରା ବିଭାଜ୍ୟ, କାରଣ ଆର ଏକ ଘରେ ଆଠ ଅଛି, ଆର ଏକ ଘରେ ଶୂନ ଅଛି। 58 ହେଲେ ଦୁଇ ଦୁନେ ଚାରି, ପାଞ୍ଚରୁ ଚାରି ହେଲେ ଏକ, 18, ଦୁଇ ନୂଆ 18, 29 ହେଲା। ଏଠି 50ର ଅଧା କଲେ, ସରି, 100ର ଅଧା ହେଉଛି 50। ତ ଏଠି ଆସିଗଲା କେତେ? 29/50। ଆମର ଆନ୍ସର୍ ଏତିକି ଆସିଗଲା। କିନ୍ତୁ ତାପର କୋଶ୍ଚିନ୍ ଗୁଡ଼ାକ ଯେଉଁ ଅଛି, 5.7ର ବାର ଅଛି, 1.32ର ବାର ଅଛି, 0.719, ସରି, 12ରେ 12 ଉପରେ ବାର ଅଛି। ତ ଆର ଆନ୍ସର୍ ଆମେ କେମିତି କରିବା, ତାର ପ୍ରୋସେସ୍ ମୁଁ କ୍ଲିଅର୍ ଭାବରେ ଏଠି କହୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ତ ସେକେଣ୍ଡ ବିଟ୍ରେ ଅଛି ଆମର କୋଶ୍ଚିନ୍ କ'ଣ? ସେକେଣ୍ଡ ବିଟ୍ରେ 5.7ର ବାର ଅଛି। ତ ଏଠି ଆମେ କ'ଣ କରିବା? ମନେକର ସେଇଟାକୁ ଏକ୍ସ ନେବା। ତ ମନେକର x is equal to 5.7। ଆମେ ଏକ୍ସଟାକୁ ନେଇ, ଯାହା କୋଶ୍ଚିନ୍ ଥିଲା ସେଇଟାକୁ ହିଁ ଆମେ ଏକ୍ସ ନେଲେ। ତାପରେ କ'ଣ କରିବା? ଯଦି ଆମେ 10x ନେବା, 10x is equal to ଦଶମିକ ବିନ୍ଦୁ ଯେଉଁଠି ଥିବ ତାର ଗୋଟିଏ ପଏଣ୍ଟ ଆଗକୁ ଆସିବ। ଏଇଟା 5.7 ଉପରେ ବାର, ମାନେ 5.7777 ଏମିତି 7 ରିପିଟ୍ ହେଇ ହେଇ ଚାଲିଛି। ତ ଏଠି 10x ଯଦି ନେବା, 57.7 ଉପରେ ବାର ହେଇଯିବ, କାହିଁକିନା ଗୋଟିଏ ପଏଣ୍ଟ ଏଠି 5 ପଏଣ୍ଟ ଥିଲା, ତ ପଏଣ୍ଟଟା ଗୋଟେ ଅଙ୍କ ଘୁଞ୍ଚିଗଲା, ତ 57.7ର ବାର ହେଇଗଲା। ତ ଏଠି ଆମେ ଇକ୍ୱେସନ୍ 2 ଦେଇଦେବା। ତାପରେ କ'ଣ କରିବା? ସେଇ 2ରୁ 1କୁ ମାଇନସ୍ କରିଦେବା। 2ରୁ 1କୁ ମାଇନସ୍ କରିଦେଲେ ଆମେ ତା'ର ପରିମେୟ ରୂପଟାକୁ ପାଇବା। ଇକ୍ୱେସନ୍ 2ରୁ, ତ ଇକ୍ୱେସନ୍ 2ରୁ ଆମେ 1କୁ ବିୟୋଗ କରିବା। 2ରେ ଆମର କ'ଣ ଅଛି? 10x। Left side ସହିତ ଲେଫ୍ଟ ସାଇଡ଼୍କୁ ମାଇନସ୍ କରିବା ଆଉ ରାଇଟ୍ ସାଇଡ଼୍ ସହିତ ରାଇଟ୍ ସାଇଡ଼୍କୁ। 10xରୁ ଏକ୍ସ ଫେଡ଼ିବା, is equal to 57.7ର ବାରରୁ ଆମେ 5.7ର ବାର ମାଇନସ୍ କରିବା। That implies ଏଠି 10xରୁ ଏକ୍ସ ଗଲା କେତେ? 9x is equal to ଏଇଟା 0.7ର ବାର, ଏଠି ବି 0.7ର ବାର, ଇଏ ଜିରୋ ହେଇଗଲା। 7ରୁ 7 ଗଲା ଜିରୋ। 57ରୁ 5 ଗଲେ କେତେ? 52। ତ 9x is equal to କେତେ ଆସିଗଲା ଆମର? 52। ତ ଆମେ ଏକ୍ସ ଯଦି ବାହାର କରିବା, କ'ଣ ହେବା? ଏଠି 9 ଗୁଣା ହେଇଥିଲା, 9x ଥିଲା, ମାନେ 9 ଇଣ୍ଟୁ ଏକ୍ସ, 9 ଗୁଣା ହେଇଥିଲା। ଯଦି ଆମେ ରାଇଟ୍ ସାଇଡ଼୍କୁ ତାକୁ ନେବା, କ'ଣ ହେଇଯିବ? ହରା ହେଇଯିବ। କେତେ ହରା ହେବ? ସେଇ 9 ହରା ହେବ, 52/9। ତ ଏଇଟା ଆଉ କଟିବନି। ଆର ଆନ୍ସର୍ ହେଇଗଲା କେତେ? ଏକ୍ସର ମୂଲ୍ୟ କେତେ ହେଇଗଲା? 52/9। ତାମାନେ ପରିମେୟ ରୂପଟା କେତେ ପାଇଲେ ଆମେ? 52/9। ଇଏ ଥିଲା ସିମ୍ପଲ୍ ପ୍ରୋସେସ୍, କିନ୍ତୁ ଆହୁରି ଆ ପରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ଆଉ ଟିକେ କ୍ରିଟିକାଲ୍ ଲେଭେଲର ଅଛି, ତ ଆମେ ତାକୁ ଠିକ୍ସେ ଦେଖିବା ଆଉ ବୁଝିବା। ଏଠି ଆମେ ଫାଷ୍ଟ ଏକ୍ସ ନେଇଯିବା, ଯାହା ଦେଇଥିବ ସଂଖ୍ୟା ସେଇଟାକୁ ଆମେ ଏକ୍ସ ନେଇଯିବା। ତାପରେ 10x, 100x, 1000x, ମାନେ ଏକରେ ଶୂନ ଥିବା ଦରକାର। 10x ମାନେ 10x, 100x, 1000x, ଅୟୁତ ଅୟୁତ ଏକ୍ସ, ଏମିତି ଆମେ ନେଇ ଚାଲିବା। ତ ଏବେ ସେକେଣ୍ଡ ବିଟ୍ ଦେଖିବା। ତ ଏଠି ଆମେ ମନେକର ଏକ୍ସଟା ନେଇଗଲେ 1.32ର ବାର। ଯଦି ଆମେ 10x ନେବା, ତାହେଲେ କେତେ ହେବ? 10x ନେଲେ ଗୋଟେ ଡିଜିଟ୍ ହିଁ ଘୁଞ୍ଚିବ। 1.32ର ବାର ଥିଲା, ଏଠି ଇକ୍ୱେସନ୍ ଆମେ 1 ଦେଇଦେବା। 32ର ବାର ମାନେ 32 32 32 32 ଏମିତି ଲେଖି ଚାଲିବା, 1.3232। ତ ଏଇଟା ହେଉଛି କ'ଣ? 1.323232 ଏମିତି ଚାଲିବ। ତ ଏଇଟାକୁ ଆମେ ଇକ୍ୱେସନ୍ 1 ଦେଲେ, 1.32କୁ ଏକ୍ସ ଯେଉଁ ନେଇଛେ, ତା 10x ନେଲେ କ'ଣ ହେବ? ଏଇ ଦଶମିକ ପଏଣ୍ଟଟା ଗୋଟିଏ ଡିଜିଟ୍ ଯିବ, ମାନେ 13.232 ଏମିତି ଆସିଯିବ, ମାନେ 2 ଆସିଯିବ। ଏଟାକୁ ଆମେ ଇକ୍ୱେସନ୍ ଦେବାନି। କାହିଁକି? ଏଇଟା ହେଉଛି ବୁଝିବା ଜିନିଷ ଯେ ଏଠି ଆମେ ଇକ୍ୱେସନ୍ କ'ଣ ପାଇଁ ଦେବାନି। ଏଠି ଫାଷ୍ଟ ଆମେ ଯେଉଁ ସମୀକରଣ ଦେଇଛେ, 1.32ର ବାର ଉପରେ ଦେଇଛେ। ତ ଯଦି 1.32ର ବାର ଉପରେ ଦେଇଛେ, ଏଠି କ'ଣ ହେଇଗଲା? 2 3 ହେଇଗଲା। ତ ଆ ସହିତ ଇକ୍ୱାଲ୍ ହେବା ଦରକାର। ଆମର ମେନ୍ ପଏଣ୍ଟ ହେଉଛି ଆ ସହ ଇକ୍ୱାଲ୍ ହେବା ଦରକାର। ଡେସିମାଲ୍ ପଏଣ୍ଟ ପରେ ଯାହା ଅଛି, ସବୁଥିରେ ସେଇଟା ହିଁ ଇକ୍ୱାଲ୍ ହେବା ଦରକାର। ତ ଏଠି ଆମେ 10x ନେଲେ ଆମେ ଆନ୍ସର୍ ପାଇପାରିବା ନାହିଁ। ତ ଏଠି ଆମେ କ'ଣ କରିବା? 100x ନେବା। 100x ନେଲେ ଆଉ ଗୋଟେ ଡିଜିଟ୍ ଘୁଞ୍ଚିଯିବ, ଆଉ ଗୋଟିଏ ଅଙ୍କ ଘୁଞ୍ଚିଯିବ। ତ 132.32, ତ 32 କଣ୍ଟିନ୍ୟୁ କରିଗଲା। ଏବେ ଏଠି 32 ଥିଲା, 1.32, ଏଠି ବି ଆମେ 132.32 ପାଇଗଲେ 32ର ବାର। ତ ଏଠି ଆମେ ଇକ୍ୱେସନ୍ 2 ଦେଇଦେବା। ଇକ୍ୱେସନ୍ 1 2 ଏବେ ପାଇଗଲେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ ଇକ୍ୱେସନ୍ କେଉଁଟା ଦେବା, କେଉଁ ପଏଣ୍ଟଟାକୁ, କେଉଁ ଲାଇନ୍ଟାକୁ ଆମେ ଇକ୍ୱେସନ୍ 1 ଦେବା ଆଉ କେଉଁ ଲାଇନ୍ଟାକୁ ଆମେ ଇକ୍ୱେସନ୍ 2 ଦେବା। ସେଇ ଜିନିଷଟା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଡେସିମାଲ୍ ପଏଣ୍ଟ ପରେ ଯେଉଁ ଅଙ୍କ ଗୁଡ଼ାକ ଅଛି, ସେଇଟା ଇକ୍ୱାଲ୍ ଅଛି ନା ନାହିଁ। ଏଠି ଯାହା ଅଛି, ଏଠି ସେଇଆ ଅଛି କି ନାହିଁ। ଏଠି ଯେହେତୁ ଅଲଗା ଅଛି, ଏଠି 1.323232 ଏମିତି ଥିଲା, ତ ଏଇ ଡେସିମାଲ୍ ପଏଣ୍ଟଟା ଗୋଟିଏ ଡିଜିଟ୍ ଘୁଞ୍ଚିଗଲା, ମାନେ 13.2323232 ଏମିତି ହେଇ ଚାଲିବ। ତ ଆ ସହିତ ଏଇଟା ଇକ୍ୱାଲ୍ ହେଲାନି, ସେଥିପାଇଁ ଆମେ ଦେଲୁନି ଇକ୍ୱେସନ୍ 2। ତାପରେ ଏଥିରେ କ'ଣ ହେଲା? 100x ହେଲା, ଆଉ ଗୋଟେ ପଏଣ୍ଟ ଘୁଞ୍ଚିବ। ଆଉ ଗୋଟେ ପଏଣ୍ଟ ଘୁଞ୍ଚିଲେ ଏଇଠି 2ଟା ପଳେଇ ଆସିବ। 132.323232 ଏମିତି ରିପିଟ୍ ହେଇ ଚାଲିବ। ତ ଇକ୍ୱେସନ୍ 2ରୁ 1କୁ ବିୟୋଗ କରିବା। ତ ଏଠି ଆମେ 100xରୁ ଏକ୍ସ ଫେରିଲେ କେତେ ହେବ? 99x is equal to 1, A 32 32 ଇଏ କ୍ୟାନସଲ୍ ହେଇଗଲା। ଇଏ .32 ଅଛି, ଏଠି ବି .32 ଅଛି, ତ ଇଏ କ୍ୟାନସଲ୍। 132ରୁ ଆମେ କେବଳ ଏଇ 1କୁ ହିଁ ମାଇନସ୍ କରିବା। ଇକ୍ୱାଲ୍ କରିବାର ମାନେ ହେଉଛି ଏଇଟା। ଆମେ ଇକ୍ୱାଲ୍ କରିଦେଲେ, ଦଶମିକ ପରେ ଯଦି ଆମେ ଇକ୍ୱାଲ୍ କରିଦେବା, ସେଇଟା ଜିରୋ ହେଇଯିବ। ତ ତାକୁ ଆଉ ଫେଡ଼ିବାକୁ ପଡ଼ିବନି, କେବଳ ସଂଖ୍ୟା ସହିତ ଆମେ ସଂଖ୍ୟାକୁ ଫେଡ଼ିଦେବା। 132, 132 ଅଛି, ଏଠି 1 ଅଛି। 132ରୁ 1 ଗଲେ 131। ତ ଆମେ ଆନ୍ସର୍ ପାଇଲେ 99x is equal to 131। That implies x is equal to କେତେ ହେବ? ଏଠି 99 ଗୁଣା ହେଇଥିଲା ଏକ୍ସ ସହିତ, ଯଦି ସେପଟକୁ ନେବା ହରା ହେଇଯିବ, 131/99। ଆମର ଆନ୍ସର୍ କେତେ ଆସିଗଲା? 131/99। ତାପରେ ଫୋର୍ଥ ବିଟ୍ରେ ଅଛି 0.712, 12 ଉପରେ ବାର ଦେଇଛି। 0.712, 12 ଉପରେ ବାର ଅଛି। ତାକୁ ଆମେ ସଲ୍ଭ କେମିତି କରିବା?
ଏଠି ଟିକେ ଅଲଗା ପ୍ରକାରର କୋଶ୍ଚିନ୍ ପଳେଇ ଆସିଲା। ତ ଆକୁ କେମିତି ସଲ୍ଭ କରିବା? ଏଠି ଆମେ ଇକ୍ୱେସନ୍ ଦେବା ନାହିଁ, କିନ୍ତୁ ମନେକର ଏକ୍ସ is equal to ଏତିକି ନେବା। ମନେକର ଏକ୍ସ is equal to ଯାହା କୋଶ୍ଚିନ୍ ଦେଇଥିଲା ସେଇଟା, ଯାହା କୋଶ୍ଚିନ୍ ଦେଇଥିବ ଆମେ ସେଇଟାକୁ ମନେକର ଏକ୍ସ ନେଇଯିବା। ତାପରେ ଆମେ କ'ଣ ନେବା? ତ ଏଠି ଯଦି ମୁଁ 10x ନେଲି, 10x ନେଇଗଲା ପରେ କ'ଣ ହେଇଯିବ? 7.12ର ବାର, 0.712ର ବାର ଥିଲା। ତ ଡେସିମାଲ୍ ପଏଣ୍ଟଟା ଗୋଟେ ଡିଜିଟ୍ ଘୁଞ୍ଚିଗଲା, ଗୋଟିଏ ଅଙ୍କ ଘୁଞ୍ଚିଗଲା। ଗୋଟେ ଅଙ୍କ ଘୁଞ୍ଚିଗଲା ପରେ 7.12 ହେଇଗଲା। ତ ଏଠି ପଳେଇ ଆସିଲା ଆମର 12 ଉପରେ ବାର, ଡେସିମାଲ୍ ପଏଣ୍ଟ ପରେ ବାର ପଳେଇ ଆସିଲା। ତ ଏଠି ଆମେ ଇକ୍ୱେସନ୍ ଏଇଟାକୁ 1 ଦେବା। ଯେହେତୁ ଏଠି ଡେସିମାଲ୍ ପଏଣ୍ଟ ପରେ କେବଳ ଗୋଟେ ନମ୍ବର ଥିଲା, ବାର ନଥିଲା, ସେଥିପାଇଁ ଆମେ ତାକୁ ଇକ୍ୱେସନ୍ ଦେଇନଥିଲେ। କିନ୍ତୁ ଏଠି କ'ଣ ହେଲା? ବାର ପଳେଇ ଆସିଲା। ତ ଏଠି ଆମେ ଇକ୍ୱେସନ୍ ଦେବା। ତାପରେ 100x ଯଦି ନେବା ଆମେ, ଆଉ ଗୋଟେ ଡିଜିଟ୍ ଘୁଞ୍ଚିଯିବ, 71.212 ଏମିତି ଆସିଯିବ। ଏଠି ଆମେ ଇକ୍ୱେସନ୍ ଦେବା ନାହିଁ, 2 ଇକ୍ୱେସନ୍ 2 ଏଠି ଦେବାନି। କାହିଁକି? କାରଣ ଏଠି 12ର ବାର ଅଛି, 21ର ବାର ନୁହେଁ। 12ର ବାର ଯେହେତୁ ଅଛି, ଯେ ପର୍ଯ୍ୟନ୍ତ 12 ଫର୍ମକୁ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କରିବା। ତାପରେ 1000x ନେବା। 1000x is equal to କ'ଣ ହେବ? ଆଉ ଗୋଟେ ଡିଜିଟ୍ ଘୁଞ୍ଚିଯିବ। ଯେହେତୁ ଆମେ ଏଠି ଆଉ ଗୋଟେ ଶୂନ ଆଡ଼୍ କଲେ, ତ ଆଉ ଗୋଟେ ଅଙ୍କ ଦଶମିକ ପଏଣ୍ଟଟା ଘୁଞ୍ଚିଯିବ। 712.12ର ବାର, 12 12 12 ରିପିଟ୍ ହେଇଥାନ୍ତା। ତ 12 12 ରିପିଟ୍ ନ କରିକି 12ର ବାର କରିଦେଲି, କାହିଁକିନା ଏଠି 71.212 ଥିଲା। ତ ଏଇ ଡେସିମାଲ୍ ପଏଣ୍ଟଟା ଆ ପାଖକୁ ପଳେଇ ଆସିଲା, 712 ପଏଣ୍ଟ, ତାପରେ 12 12 12 ଏମିତି ଚାଲିବ। ତ ଏବେ ଏଇ ଫର୍ମକୁ ପଳେଇ ଆସିଲା। ଡେସିମାଲ୍ ପଏଣ୍ଟ ପରେ କ'ଣ ଅଛି, ଡେସିମାଲ୍ ପଏଣ୍ଟ ପୂର୍ବରୁ କେଉଁ ସଂଖ୍ୟା ଅଛି, ଆମର ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଡେସିମାଲ୍ ପଏଣ୍ଟ ପରେ ସେମ୍ ଆସିଲା କି ନାହିଁ? ଡେସିମାଲ୍ ପଏଣ୍ଟ ପରେ 12ର ବାର, ଏଠି ବି 12ର ବାର। ତାମାନେ ଏଇଟାକୁ ଆମେ ଇକ୍ୱେସନ୍ 2 ଦେବା। ତ 2ରୁ 1କୁ ମାଇନସ୍ କରିବା ଏବେ। ତ ଯଦି ଆମେ ବିୟୋଗ କରିବା, କ'ଣ କରିବା? 2ରେ ଅଛି ଆମର 1000 ଏକ୍ସ ଅଛି, 1ରେ ଅଛି 10x। 1000 ଏକ୍ସରୁ 10x minus କରିବା। ଏଠି 712.1 12ର ବାର ଥିଲା, ଏଠି 7.12ର ବାର ଅଛି। ତ ଆମେ ଏଠି ମାଇନସ୍ କଲେ କ'ଣ ହେବ? 1000ରୁ ଆମେ ଯଦି 10 ମାଇନସ୍ କରିବା, 990 ହେଇଯିବ। ଏକ୍ସ is equal to କେତେ ହେବ? ଏଠି 0.12ର ବାର, ଏଠି ବି 0.12ର ବାର ଅଛି, ଇଏ କଟିଗଲା, ଜିରୋ ହେଇଗଲା ମାଇନସ୍ କଲେ। ତ 712ରୁ ଆମେ 7କୁ ମାଇନସ୍ କରିବା, ତ କେତେ ପାଇବା? 705। 712ରୁ ଆମେ ଯଦି 7କୁ ମାଇନସ୍ କରିବା, କେବଳ ଏଇ ସଂଖ୍ୟା ସହିତ ଏଇ ସଂଖ୍ୟାକୁ ମାଇନସ୍ କରିବା, କାରଣ ଡେସିମାଲ୍ ପଏଣ୍ଟ ପରେ ତ ଇକ୍ୱାଲ୍ ଅଛି, ତାକୁ ମାଇନସ୍ କରିବା କିଛି ଆବଶ୍ୟକ ନାହିଁ, ସେ ଜିରୋ ହେଇଯିବ। ତ 712ରୁ 7 କଲେ 705 ଆସିଗଲା ଆମର ଆନ୍ସର୍। ତ ଫାଇନାଲ୍ ଆନ୍ସର୍ ଆସିବାକୁ ହେଲେ ଏକ୍ସ is equal to କେତେ ହେବ? ଏଠି 990 ଗୁଣା ହେଇଥିଲା, ସେପଟେ ଯାଇକି କ'ଣ ହେଇଯିବ? 705 ବିଭକ୍ତକ 990। ଏଇଟା କଟିଯିବ, 3ରେ କଟିଯିବ। ଲଘିଷ୍ଠ ରୂପକୁ ଯଦି ଆମେ ଆଣିବା, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ। 3ରେ ବିଭାଜ୍ୟ ହେଲେ 3 ଦୁନେ 6, 1 10, 3 3 9, 10ରୁ 9 ଗଲା 1, 5 15, 3 ପଞ୍ଚା 15 ହେଇଗଲା। ଆକୁ ଯଦି ଆମେ 3ରେ ହରିବା, 3 3 9, ପୁଣି 9, 3 3 9, 0। ତ କେତେ ପାଇଲେ? 235 ବାଇ 330। ଇଏ ବି କଟିବ, କାରଣ ଏଠି ଏକ ଘରେ ଶୂନ ଅଛି, ଏଠି ଏକ ଘରେ 5 ଅଛି, ତ 5 ଦ୍ୱାରା ବିଭାଜ୍ୟ ହେଇଯିବ। 5 20, 3 35, 5 ସତା 35। 5ରେ କାଟିଲେ 530, ଆଉ 3 ବଳିଲା, 30, 530। ତ ଆସିଗଲା 47 ବାଇ 66। ତାର ଲଘିଷ୍ଠ ରୂପ ପାଇଗଲେ କେତେ? 47 ବାଇ 66। ଏବେ ଦେଖିବା ବି କୋଶ୍ଚିନ୍ କ'ଣ ଅଛି। ତ ଏଠି ଯାହା ଅଛି ଆମକୁ ଏଇଟା କନଫ୍ୟୁଜ୍ କରିବ। ତ ଏଠି ଆମେ କ'ଣ କରିବା? ଏକ୍ସ ନେଇଗଲେ କେତେ? ଯାହା କୋଶ୍ଚିନ୍ ଦେଇଥିଲା 0.11ର ବାର, ମାନେ 11ର ବାର, 11 ରିପିଟ୍ ହେବ, 11 11 11 11 ଏମିତି ଲେଖା ହେବ। ତ ଏଠି ଆମେ ଯଦି 10x ନେବା, ତାହେଲେ କ'ଣ ହେଇଯିବ? 1.111ର ବାର। ଏଠି 1.111ର ବାର, କାହିଁକିନା 1 1ଟା ହିଁ ରିପିଟ୍ ହେଇଛି। ଯଦି ଆମେ କହିବା ଯେ ଆମେ ତ 1 ନେଇଗଲା ପରେ ବି ସେଇ 1 1 ହେଉଛି, ନାହିଁ। 1 1 ହେଲେ ଏଠି ଯୋଡ଼ା ଥିଲା, ଯୋଡ଼ାରୁ ଆମେ ଗୋଟେ ନେଇଛେ। 10x ଯେତେବେଳେ ନେଉଛେ, ଗୋଟିଏ ଡିଜିଟ୍ ହିଁ ଯାଉଛି। ତ ଗୋଟିଏ ଅଙ୍କ ଯେତେବେଳେ ଗଲା, ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ଘୁଞ୍ଚିଲା, ତ 1.1 ଇଏ ଯେଉଁ ଯୋଡ଼ା ଥିଲା, ଯୋଡ଼ାରୁ ଗୋଟିଏ ରହିଗଲା, ଆଉ ଗୋଟେ ରିପିଟ୍ ରହିଲା। ତ ଏଠି ଆମର ରିପିଟ୍ ହେବା ଦରକାର। ଏଠି 10xକୁ ଆମେ ଇକ୍ୱେସନ୍ ଦେଇପାରିବା ନାହିଁ। ତ ଆଉ ଗୋଟେ ଯଦି ଆମେ 100x ନେବା, 100x ନେଲେ କ'ଣ ହେବ? ଏଠି 11.11ର ବାର ହେଇଯିବ। ଏଇ ଯେଉଁ ଦଶମିକ ବିନ୍ଦୁଟା ଏଇଠିକି ପଳେଇ ଆସିବ। ଏଇଠିକି ପଳେଇ ଆସିଲେ 11.11ର ବାର ହେଇଗଲା। ତ ଏବେ ଏଠି 0.11ର ବାର ଥିଲା, ଏଠି 11.11ର ବାର ପାଇଗଲେ। ଏଠି ଆମେ ଇକ୍ୱେସନ୍ 2 ଦେଇଦେବା। ତାପରେ 2ରୁ 1କୁ ମାଇନସ୍ କରିବା। ତ ଇକ୍ୱେସନ୍ ଅନୁସାରେ ଆମେ ତାକୁ ଫେଡ଼ିଦେଲେ 100x minus x is equal to 11.11ର bar minus 0.11ର ବାର। ତ ଏଠି 100 ଏକ୍ସରୁ ଏକ୍ସ ଗଲେ କେତେ ହେବ? 99x is equal to, ଏଠି ଦଶମିକ 11ର ବାର ଥିଲା, ଏଠି ବି ଦଶମିକ 11ର ବାର, ତ କ୍ୟାନସଲ୍, କେବଳ 11ରୁ ଶୂନ ଗଲେ 11। ଏକ୍ସ is equal to କେତେ ହେବ? 11 ବାଇ 99। ଏଠି କଟିଯିବ 11ରେ, 11 କେ 11, 11 ନୂଆ 99, 1 ବିଭକ୍ତ 9 ହେବ। ଆର ଆନ୍ସର୍ ହେଉଛି 1/9। ତ କୋଶ୍ଚିନ୍ ଅନୁସାରେ ଆମେ ଲେଖିଦେଲେ, ମନେକର x is equal 0.123ର ବାର। ତ ଏଠି ବାର ପଳେଇ ଆସୁଛି, ମାନେ ଏଟାକୁ ଇକ୍ୱେସନ୍ 1 ଦେଇଦେବା।
0.123, କାରଣ ଏଠି କ'ଣ ହେଲା? 123ଟା ହିଁ ରିପିଟ୍ ହେଉଛି। 0.123, 123, 123, 123 ଏମିତି ରିପିଟ୍ ହେଇ ଚାଲିବ। ତ ଯଦି ମୁଁ ଏଠି 10x ନେଲି, ତାହେଲେ ଗୋଟିଏ ହିଁ ଅଙ୍କ ଘୁଞ୍ଚିବ। 0.1 ଥିଲା, 1.23 123 ଏମିତି ଚାଲିବ। ତ ଏଠି 1 2 3 ଥିଲା, ଏଠି 2 3 1 2 3 1 ଏମିତି ହେଇଗଲା। ତ ଏଠି ରିପିଟେସନ୍ଟା ଇକ୍ୱାଲ୍ ହେଲା ନାହିଁ। ତ ଯଦି ଇକ୍ୱାଲ୍ ନ ହେଲା, ତାହେଲେ ଆମେ ଏଠି କ'ଣ କରିବା? ଆଉ ଗୋଟେ ନେବା 100x। 100x ନେଲେ ଆଉ ଗୋଟେ ଅଙ୍କ ପଛକୁ ଘୁଞ୍ଚିବ, ଦଶମିକ ବିନ୍ଦୁ ଆଉ ଗୋଟେ ଅଙ୍କ ଆଗକୁ ଯିବ, 12.3123 ଏମିତି ଆସିବ। ଇଏ ବି ରିପିଟେସନ୍ ପର୍ଯ୍ୟନ୍ତ ଆସିଲା ନାହିଁ। ଏଠି 1 2 3 ଥିଲା, ଏଠି 3 1 2 3 1 2 ଏମିତି ହେଇଗଲା। ତ ଏଠି ବି ହେବନି। ତ ଏଠି ଆମେ ଆଉ ଗୋଟେ ଅଙ୍କ ନେବା, 1000 ଏକ୍ସ is equal to ଆଉ ଗୋଟେ ଅଙ୍କ ଘୁଞ୍ଚିବ, 123.123ର ବାର। ଏବେ ପାଇଗଲେ। ଏଠି 0.123 ଥିଲା, ଏଠି 123.123 ଆସିଗଲା। 123, 123 ସେମ୍ ଆସିଗଲା। ଏଇଠି ଆମେ ଇକ୍ୱେସନ୍ 2 ଦେବା। ବୁଝିଗଲା? ଯେ ପର୍ଯ୍ୟନ୍ତ ଏଇ ଦଶମିକ ପର ଯେଉଁଗୁଡ଼ାକ ଥିବ, ତା ସହିତ ଯେ ପର୍ଯ୍ୟନ୍ତ ଇକ୍ୱାଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଇକ୍ୱାଲ୍ କରିବା ପର୍ଯ୍ୟନ୍ତ ଚେଷ୍ଟା କରିବା। ଇକ୍ୱାଲ୍ ହେଇସାରିଲା ପରେ ଆମେ ଇକ୍ୱେସନ୍ 2 ଦେଇଦେବା। ତାପରେ 2ରୁ 1କୁ ମାଇନସ୍ କରିବା। ତ ଆମେ ମାଇନସ୍ କରିଦେଲେ ଏଠି 1000 ଏକ୍ସରୁ ଏକ୍ସ ଗଲେ କେତେ? 999 ଏକ୍ସ is equal to 123। ଇଏ ଦଶମିକ 123 ଥିଲା, ଏଠି ବି ଦଶମିକ 123, ତ କ୍ୟାନସଲ୍। 123ରୁ 0 ଗଲେ ସେଇ 123। ଏକ୍ସ is equal to 123 ବିଭକ୍ତକ 999। ତ ଇଏ ଦୁଇଟା ଯାକ 3ରେ କଟିଯିବ, କାରଣ ଏଠି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଏଠି 123 ମାନେ 2 1 3, 3 3 6, 3 ଦ୍ୱାରା ବିଭାଜ୍ୟ। ଏଠି ତିନିଟା 9 ଅଛି, ଇଏ ବି 3 ଦ୍ୱାରା ବିଭାଜ୍ୟ। ତ ଏଠି ଆମେ 3ରେ ବିଭାଜ୍ୟ କରିଦେବା। 3ରେ କଟେଇଲେ 123କୁ 3ରେ ହେଲେ କେତେ ହେବ? 3 ଚଉ 12, 3 କେ 3। 999କୁ 3ରେ କାଟିଲେ 3 3 9, 3 3 9, 3 3 9। ତ ଆମର ଆସିଗଲା କେତେ? 41 ବିଭକ୍ତ 333। ତ ଏଠି ବି ଆମର କ୍ୱେଶ୍ଚିନ୍ ଅଛି 0.37ର ବାର। ତ ମନେକର ଏକ୍ସ is equal to 0.37ର ବାର। ତ ଏଠି ଆମେ ଏଇଟାକୁ ଇକ୍ୱେସନ୍ 1 ଦେବା, କାରଣ ଦଶମିକ ପରେ ଆମର ବାର ପଳେଇ ଆସୁଛି। 37ର ବାର ମାନେ 37 ରିପିଟ୍ ହେବ। 0.37, 37, 37, 37 ଏମିତି ରିପିଟ୍ ହେଇ ଚାଲିବ। ତ ଯେହେତୁ 37ଟା ରିପିଟ୍ ହେଉଛି, ତ ଆମେ ସେଠି କ'ଣ କଲେ? ଏକ୍ସ is equal 0.37ର ବାର। ଯଦି 10x ନେବା, ତାହେଲେ କ'ଣ ହେଇଯିବ? 3.737, 37ଟା ରହିଲା ରିପିଟ୍, 7 ପଳେଇ ଆସିଲା। କେବଳ ଏଇ ଯେଉଁ ଦଶମିକ ବିନ୍ଦୁଟା କେବଳ 3 ପାଖକୁ ପଳେଇ ଆସିଲା। ଯେହେତୁ ଆମେ 10x ନେଲେ, ତ ଗୋଟିଏ ବିନ୍ଦୁ ହିଁ ଘୁଞ୍ଚିବ, ଗୋଟିଏ ଅକ୍ଷର ଘୁଞ୍ଚିବ। ତ ଏଠି ଆମେ 10x ନେଲା ପରେ ଏଠି ଡେସିମାଲ୍ ପଏଣ୍ଟ ପରେ, ମାନେ ଦଶମିକ ବିନ୍ଦୁ ପରେ ଇକ୍ୱାଲ୍ ହେଲା କି? ହେଲା ନାହିଁ। ଏଠି 37 ଅଛି, ଏଠି 73 ହେଇଗଲା, ତ ହେବନି। ତ ଆମେ 100x ଯଦି ନେବା, ଆଉ ଗୋଟେ ଅଙ୍କ ଘୁଞ୍ଚିଯିବ, 37.37ର ବାର। ଏବେ 37ର ବାର ଆମେ ପାଇଗଲେ। 37ର ବାର ଇକ୍ୱେସନ୍ 1ରେ ଥିଲା। ତ ଏଠି ବି 37ର ବାର ଯଦି ଆସିଗଲା, ତାହେଲେ ତାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତ 2ରୁ 1କୁ ମାଇନସ୍ କରିବା। ତ ଏଠି ଆମେ କ'ଣ କଲେ? 2ରୁ 1କୁ, 2ରେ ଏଠି 100x ଅଛି, ଏଠି 1ରେ ଏକ୍ସ ଅଛି। 100 ଏକ୍ସରୁ ଏକ୍ସ ମାଇନସ୍ କରିଦେଲେ, 37.37ର ବାରରୁ 0.37ର ବାରକୁ ମାଇନସ୍ କରିଦେଲେ। ତ କ'ଣ ହେବ? 100 ଏକ୍ସରୁ ଯଦି ଆମେ ଏକ୍ସ ମାଇନସ୍ କରିବା, କେତେ ହେବ? 99 ଏକ୍ସ is equal to ଇଏ 0.37ର ବାର ଅଛି, ଏଠି ବି 0.37ର ବାର ଅଛି, ଗଲା। 37ରୁ 0 ଗଲେ ସେଇ 37। ତ ଏକ୍ସ is equal to କେତେ ହେବ? 37 ବାଇ 99। ଇଏ ଆଉ କାହା ଦ୍ୱାରା କଟିବନି। ଆନ୍ସର୍ ହେଇଗଲା 37 ବାଇ 99। ଏ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା, ଆଉ ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ଟା ଆମକୁ କ୍ରିଟିକାଲ୍ ଲାଗୁଛି, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ। ତ ଏଠି କ'ଣ ଅଛି? ଏକ୍ସଟାକୁ ଆମେ କ'ଣ ନେଲେ? 0.01305ର ବାର, କେବଳ 05 ଉପରେ ବାର ଅଛି। ତାହେଲେ ଏଠି ଆମକୁ ଟିକେ ଲମ୍ବା ପ୍ରୋସେସ୍ କରିବାକୁ ପଡ଼ିବ। ଏଠି ଯଦି ମୁଁ 10x ନେଲି, ଏଠି ଆମେ ଇକ୍ୱେସନ୍ ଦେଇପାରିବା ନାହିଁ, କାରଣ ଦଶମିକ ପରେ ବାର ନାହିଁ, ଯାଇକି 05ରୁ ବାର ଅଛି। ତ ସେ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। 10x is equal to 0.1305ର ବାର, ଏତିକି ରହିଲା। ପୁଣି 10x ପରେ 100x ନେବା। 100x ନେଲେ ଆଉ ଗୋଟିଏ ଅଙ୍କ ଘୁଞ୍ଚିବ ଏକ ପାଖକୁ, 1.305ର ବାର, ଇଏ ବି ହେବନି। 1000 ଏକ୍ସ ନେବା। 1000 ଏକ୍ସ ନେଲେ ଆଉ ଗୋଟେ ଅଙ୍କ ଘୁଞ୍ଚିବ, 13.05ର ବାର। ଏବେ ବାର ପଳେଇ ଆସିଲା, ଦଶମିକ ପରେ ବାର ପଳେଇ ଆସିଲା। ତ ଏଠି ଆମେ ଇକ୍ୱେସନ୍ 1 ଦେଇଦେବା। ଯଦି ଅୟୁତ ଏକ୍ସ ନେବା, 1000 ଯାଇଛି, ଅୟୁତ ଏକ୍ସ is equal to ଆଉ ଗୋଟେ ପଏଣ୍ଟ ଯିବ, 130.505ର ବାର। ଏଠି ଇକ୍ୱେସନ୍ 2 ଦେଇପାରିବାନି, କାରଣ ଏଠି 05, ଏଠି 50 ଅଛି। ତ ଆଉ ଗୋଟେ ନେଇଯିବା 1 ଲାଖ, ଏଠି ଚାରିଟା ଶୂନ ଥିଲା, ପାଞ୍ଚଟା ଶୂନ, ଏକ୍ସ is equal to 1305.05ର ବାର। ଏବେ 05ର ବାର ପାଇଗଲେ, ଏଇଠି ଇକ୍ୱେସନ୍ 2 ଦେଇଦେବା। ତ 1 ଲକ୍ଷ ଏକ୍ସ ମାଇନସ୍ 1000 ଏକ୍ସ ସମାନ 1305.05ର ବାର ମାଇନସ୍ 13.05ର ବାର। ତ ଏଇଟା କେତେ ଆସିଯିବ? 1 ଲକ୍ଷରୁ ଯଦି ଆମେ 1000 ମାଇନସ୍ କରିବା, ତାହେଲେ କେତେ ପାଇବା? 99,000 ପାଇବା।
X is equal to ଏଠି 0.05 ଅଛି, ଏଠି 0.05 ଅଛି, ତ ଇଏ ଜିରୋ ହେଇଗଲା। 1305ରୁ 13 ଯଦି ମାଇନସ୍ କରିବା, ତାହେଲେ କେତେ ପାଇବା? 129, ସରି, 1292। ଯଦି 1305ରୁ ଆମେ 13 ମାଇନସ୍ କରିବା, ତାହେଲେ 1292 ପାଇବା। ଏକ୍ସ is equal to କ'ଣ ହେଇଯିବ? 1292 ବିଭକ୍ତକ 99,000। ଏଇଟା କଟିବ କି ନା କଟିବନି? ଆଉ ଏଇଟା 3ରେ ତ କଟିବନି। ତାର ଯଦି ଆମେ ଲଘିଷ୍ଠ ରୂପକୁ ଆଣିବାକୁ ଚାହିଁବା, ତାହେଲେ କେତେ ହେଇଯିବ? 323 ବିଭକ୍ତକ 24750। 4 ଦ୍ୱାରା ବିଭାଜ୍ୟ ଯଦି କରିଦେବା, ଆମେ ପାଇଯିବା ଏଇଟା। 4ରେ ହରିଦେବା ଉଭୟକୁ, 4ରେ ହରିଦେଲେ ଆମେ ଉତ୍ତର ପାଇଯିବା। ଇଏ ହେଉଛି ଆମର ଆନ୍ସର୍। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେବା। ଯଦି ଋଣାତ୍ମକ ଥିବ, ତାହେଲେ ଆମେ ସେଠି କ'ଣ କରିବା? Ditto same process. ତ ଏଠି ମନେକର x is equal to -0.54 ଉପରେ ବାର, 5ଟା ରିପିଟ୍ ହେବନି, କେବଳ 4ଟା ରିପିଟ୍ ହେବ। ତ ଯଦି ଆମେ 10x ନେଇଯିବା, ତାହେଲେ କ'ଣ ହେବ? ଗୋଟିଏ ଅଙ୍କ ଘୁଞ୍ଚିଯିବ, -5.4ର ବାର। ଏଇଠି ବାର ପଳେଇ ଆସିଲା ମାନେ ଆମେ ଏଇଠି ଇକ୍ୱେସନ୍ 1 ଦେଇଦେବା। ତାପରେ ଯଦି ଆମେ 100x ନେବା, ଆଉ ଗୋଟେ ଅଙ୍କ ଘୁଞ୍ଚିଯିବ, -54.4ର ବାର। 4 ଏଠି ରିପିଟ୍ ହେଉଥିଲା, ଆମେ ଗୋଟେ ଯଦି ଦଶମିକଟା ଘୁଞ୍ଚେଇବା, ଗୋଟେ 4 ପାଖକୁ ପଳେଇବ, ଆଉ 4 ରହିବ। ପୁଣି 4ର ବାର ଆସିଲା, ଏଠି ଆମେ ଇକ୍ୱେସନ୍ 2 ଦେଇଦେବା। 2ରୁ 1କୁ ମାଇନସ୍ କରିବା ସବୁଥର ଭଳି। ତ ଏଠି ଆମେ ବିୟୋଗ କଲେ କ'ଣ ହେବ? 100xରୁ 10x ପଡ଼ିବ, -54.4ର ବାରରୁ -5.4ର ବାର ମାଇନସ୍ କରିବା। ତ ଏଇଟା ଆସିଗଲା କେତେ? ହଁ, 100ରୁ 10 ଗଲା 90। 90 ଏକ୍ସ is equal to ଏଠି -54.4ର ବାର, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 5.4ର ବାର। ଇଏ 4ର ବାର, ଇଏ 4ର ବାର ଜିରୋ ହେଇଗଲା। 90x is equal to -54 plus 5 କେତେ ହେଇଯିବ? -49। ଯେହେତୁ ପ୍ଲସ୍ ମାଇନସ୍ ମାଇନସ୍ ହେବ, ମାନେ ଆମେ ଫେଡ଼ିବା ତାକୁ। 54ରୁ 5 ଗଲେ କେତେ? 49। ତ -49 ହେଲା। ଏକ୍ସ is equal to କେତେ ହେବ? ଏଠି 9 ଗୁଣ 90, ସରି, 90 ଏଠି ଗୁଣା ହେଇଥିଲା ଏକ୍ସ ସହ, ସେପଟେ ଯାଇକି ହରା ହେଇଯିବ, -49 ବାଇ 90। ତ ଏହା ଥିଲା ଆମର ଆନ୍ସର୍, ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ନିଶ୍ଚିତ ଭାବରେ ବୁଝି ହେଇଥିବ। ଯଦି କିଛି ଡାଉଟ୍ ରହିଗଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।